ପୃଥିବୀକେ ଧ୍ୱଂସ କରିଦେବା ବୋଇଲେ। ନିଜର ଯଜ୍ଞ କୁଣ୍ଡରୁ ଯେତେବେଳେ ଦୁର୍ଗା ଦେବୀ ଜାତ ହେଲେ, ସେ ଦୁର୍ଗା କାହା ସାଙ୍ଗେ ଯୁଦ୍ଧ କରିଯିବେ?
କାହା ସାଙ୍ଗରେ ବାବୁ?
ନିଜର କଳ୍ପନାରୁ 64 କୋଟି ଯୋଗିନୀ, 9 କୋଟି କାନ୍ତା ଯୋଗିନୀ ଜାତ କରି।
ଆଚ୍ଛା।
ମହିଷାସୁର ଗୁଟେ ନିଶ୍ୱାସ ଯେତେବେଳେ ମାରିଗଲା, କେନ୍ ଦେବୀ କେନ୍ ଗାଁରେ ପଡ଼ିଲେ ତାର ଠିକଣା ନାହିଁ।
ତାର ଠିକ ଠିକଣା ନାଇଁ ବାବୁ।
କେନ୍ ଗାଁରେ ଯେନ୍ ଦେବୀ ପଡ଼ିଲା ଗୋଟେ ଗାଁରେ ପୂଜା ପାଏ। କେନ୍ ଗାଁରେ ତାରିଣୀ ମା, କେନ୍ ଗାଁରେ ପିତାବନୀ, କେନ୍ ଗାଁରେ ମେଟାକାନୀ, କି ଡୁମଡୁମିରେ ସମଲେଶ୍ୱରୀ ମାର ପୂଜା ପାଉଛି।
ବିଭିନ୍ନ ପ୍ରକାର ଗାଁରେ ବିଭିନ୍ନ ପ୍ରକାର
ସେ ମାକେ ଡାକମା।
ହଁ।
ଆରେ ପୂର୍ଣ୍ଣ ଭଗବତୀ ମା ଭଗବତୀ, ମା ଗୋ କାଳନାଥୀ, ମା ଗୋ, ମା ଗୋ କାଳନାଥୀ। ଗୋପପୁର ହୀରରେ ଚାଲିଆ ଟର ଟର। ଆରେ ଗୋପପୁର ଯେତେ ବୀର ରେ ଗୋପର ଲୋକେ ଯେତେ ବୀର। ସଖା, ଏ ମୁଇଁ ତ ଗୋପପୁର ବୀରରେ ଚାଲିଆ ଟର ଟର। ଏ ମୁଇଁ ତ ଗୋପପୁର ବୀରରେ ଚାଲିଆ ଟର ଟର। ମୁଇଁ ତ ଗୋପପୁର ବୀରରେ ଚାଲିଆ ଟର। କୃଷ୍ଣ ଭଗବାନ ଲୋକେ ଦେବେ ବୀର, ଗୋପ ଲୋକେ ଦେବେ। ସଖା, ଯେତେ ଅସୁର ବି ଗୋପକେ ଆସୁ, ଇ କୃଷ୍ଣ ଭଗବାନ ନାଇଁ ମାରିଲେ ସେମାନେ ମୁକ୍ତି ନାଇଁ ପାଇପାର। ଏ ମୁଇଁ ତ ଗୋପପୁର ବୀରରେ ଚାଲିଆ ମୁଇଁ ତ ଗୋପପୁର ବୀରରେ ଚାଲିଆ। ଆର୍ ଦିନେ କୃଷ୍ଣ ଭଗବାନ କେନ୍ତା କରିଥିଲେ? ଆରେ ବୃନ୍ଦାବନ ରାଧା ସଙ୍ଗେ କରିଲି ରାସ। ଏ ମୁଇଁ ଗୋପୀ ବସ୍ତ୍ର ଚୁରାଇଲି ମୁଇଁ ପୀତବାସ। କୃଷ୍ଣ ଭଗବାନ ଯେତେବେଳେ ଗୋପୀମାନଙ୍କର ବସ୍ତ୍ରକେ ହରଣ କରିଥିଲେ, ଗୋପୀମାନେ କାଁ ବୋଲଥିଲେ ଯଶୋଦାକେ? ସଖା, ଇ ତୋର ପୁଅର ଲାଗି ଯମୁନାରେ ଗାଧି ନି ପାରୁ, ତୋର ପୁଅର ଲାଗି ଗୋପପୁରେ ଚାଲି ନି ପାରୁ, ଇ ତୋର ପୁଅର ଲାଗି ଆମକେ କେତେ ହଟହଟା କରୁ। ସେ କାଳରେ ଯଶୋଦା କେନ୍ତା କଲା?
କେନ୍ତା କଲା?
ଆରେ।